37 ଦିନରେ ଋଷ-ୟୁକ୍ରେନ୍ ଯୁଦ୍ଧ, ଦୋଛକିରେ ଶାନ୍ତି ପ୍ରକ୍ରିୟା। ଧ୍ୱସ୍ତବିଧ୍ୱସ୍ତ ମାରିଉପୋଲକୁ କବଜା କରିବା ଲାଗି ଋଷ ଶକ୍ତିଠୁଳ କରୁଥିବା ସୂଚନା ମିଳିଛି ଏବଂ ୟୁକ୍ରେନର ଦକ୍ଷିଣାଞ୍ଚଳ ଦୋନବାସ ଅଞ୍ଚଳରେ ସ୍ଥିତି ଅତି ଜଟିଳ ହୋଇଛି ଏବଂ ସେଠାରେ ବି ଋଷ ନୂଆ ରଣକୌଶଳ ଆପଣାଉଛି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ବିପନ୍ନ ଲୋକଙ୍କ ପଳାୟନ ଲାଗି ମାରିଉପୋଲରୁ ଜାପୋରିଜିଆ ଯାଏଁ ଆଜି ଏକ ହ୍ୟୁମାନିଟାରିଆନ୍ କରିଡର ଖୋଲାଯାଇଛି। ହ୍ୟୁମାନିଟାରିଆନ୍ କରିଡର ଖୋଲିବା ଲାଗି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଓ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କ ବ୍ୟକ୍ତିଗତ ଅନୁରୋଧ କ୍ରମେ ଋଷ ଏହି ପଦକ୍ଷେପ ନେଇଛି। ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଜାତିସଂଘ ଓ ରେଡ୍କ୍ରସ୍। ନାଗରିକଙ୍କ ପଳାୟନ ଲାଗି ୟୁକ୍ରେନ ସରକାରଙ୍କ ପକ୍ଷରୁ ବହୁ ସଂଖ୍ୟକ ବସ୍ ନିୟୋଜିତ କରାଯାଇଛି। ରାଜଧାନୀ କିଭ୍ ଓ ଉତ୍ତରାଞ୍ଚଳ ସହର ଚେର୍ନିହିଭ୍ରେ ଋଷ ସୈନ୍ୟଙ୍କ ହମଲା ଜାରି ରହିଛି। ଆକ୍ରମଣ ଥମିବାର କୌଣସି ସୂଚନା ମିଳୁନାହିଁ। ଦୋନବାସରେ ମଧ୍ୟ ଋଷ ସୈନ୍ୟ ଅଧିକ ସଂଖ୍ୟାରେ ଠୁଳ ହେବାରେ ଲାଗିଛନ୍ତି। ତେଣୁ ୟୁରୋପ ବିରୋଧରେ ଋଷ ନେଇପାରେ ବଡ଼ ଧରଣର ପଦକ୍ଷେପ। ୟୁରୋପକୁ ଦିଆଯାଇଥିବା ଗ୍ୟାସ୍ ସଂଯୋଗକୁ ବନ୍ଦ କରିଦେବା ଲାଗି ଋଷ ଦେଇଛି ଧମକ। ପ୍ରାୟ ମାସାଧିକ କାଳ ଚେର୍ନୋବିଲ୍ ଆଣବିକ ପାୱାର ପ୍ଲାଣ୍ଟରେ ଡେରା ପକାଇଥିବା ଋଷ ସୈନ୍ୟ ସେହି ସ୍ଥାନ ଛାଡ଼ିଛନ୍ତି ବୋଲି ସୂଚନା ମିଳିଛି। ସେପଟେ ଯୁଦ୍ଧ ପ୍ରସଙ୍ଗରେ ଆଜି ବସୁଛି ୟୁରୋପୀୟ ରାଷ୍ଟ୍ରସଂଘ ଓ ଚୀନର ବୈଠକ। ଏ ବୈଠକରେ ଋଷକୁ ଅସ୍ତ୍ରଶସ୍ତ୍ର ଯୋଗାଣଠାରୁ ଆରମ୍ଭ କରି କୌଣସି ପ୍ରକାର ସାହାଯ୍ୟ ନ କରିବା ଲାଗି ଚୀନ ନିକଟରେ ଦାବି କରିପାରନ୍ତି ଇୟୁ ନେତା। ତେବେ ୟୁରୋପିଆନ୍ କମିଶନ ଅଧ୍ୟକ୍ଷ ଉର୍ସୁଲା ଲେୟେନ୍ ଓ ୟୁରୋପିଆନ୍ କାଉନସିଲର ଅଧ୍ୟକ୍ଷ ଚାର୍ଲସ ମିସେଲ ଚୀନ ପ୍ରଧାନମନ୍ତ୍ରୀ ମଧ୍ୟ ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ।